ବନ୍ଧୁଗଣ, ସଂଘର୍ଷ ସମୟରେ କେହି ବି ପାଖକୁ ଆସନ୍ତି ନାହିଁ, କିନ୍ତୁ ସଫଳତା ପାଇବା ପରେ କାହାରିକୁ ବି ନିମନ୍ତ୍ରଣ କରିବାକୁ ପଡ଼ିନଥାଏ। ଏହା ହିଁ ଜୀବନର ସତ୍ୟତା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଆଲୋଚନା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ କିଛି ଖାସ୍ ଅଛି। ଆଜି ଆମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସେମାନଙ୍କର ବ୍ୟକ୍ତିତ୍ୱ ଏବଂ ସେମାନଙ୍କର ଜୀବନୀ। ମେଷ ରାଶିର ବ୍ୟକ୍ତିଙ୍କର ଜୀବନର ସମ୍ପୂର୍ଣ୍ଣ ସତ୍ୟତା ଉପରେ ଆଲୋଚନା କରିବା। ମେଷ ରାଶିର ବ୍ୟକ୍ତିଙ୍କର ଯୁବକ ଅବସ୍ଥା ଠାରୁ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ କିପରି କ'ଣ ଭୋଗ କରିଥାନ୍ତି, ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ମେଷ ରାଶିର ବ୍ୟକ୍ତିଙ୍କର ସନ୍ତାନ କିପରି ରହିବେ, ମେଷ ରାଶି ବ୍ୟକ୍ତିଙ୍କର ବୈବାହିକ ଜୀବନ କିପରି ରହିବ, ମେଷ ରାଶି ବ୍ୟକ୍ତିବିଶେଷଙ୍କର କେତେ ବୟସରେ ଭାଗ୍ୟ ଉଦୟ ହୋଇଥାଏ, ଏହିସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଚାଲନ୍ତୁ ଏବେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ବନ୍ଧୁଗଣ, ମନେ ରଖନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଯଦି ଆପଣ ଚନ୍ଦ୍ର ରାଶି ବା ଜନ୍ମ ରାଶି ବିଷୟରେ ଜାଣିନାହାନ୍ତି, ତେବେ ଆପଣ ନାମ ରାଶି ହିସାବରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଦେଖିପାରିବେ। ଏହା ପୂର୍ବରୁ ଯଦି ଆପଣଙ୍କର ବି ମେଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିଦେବେ। ବନ୍ଧୁଗଣ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ଅଧିପତି ବା ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହଙ୍କୁ ଗ୍ରହମାନଙ୍କ ମଧ୍ୟରେ ସେନାପତିର ଆଖ୍ୟା ଦିଆଯାଇଛି, କାରଣ ତାଙ୍କ ପାଖରେ ସେନାପତିଙ୍କର ଦକ୍ଷତା ରହିଥାଏ। ସେନାପତିର କାମ ହେଉଛି ଲିଡର ବା ନେତୃତ୍ୱ ନେଇ ସବୁ କାମକୁ ତଦାରଖ କରିବା। ସେଥିପାଇଁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖରେ ଲିଡରସିପ୍ କ୍ୱାଲିଟି ରହିଥାଏ। ସେନାପତିର ଗୁଣ ଏମାନଙ୍କଠାରେ ଦେଖାଦେଇଥାଏ। ଆଗକୁ ବାହାରି ଏମାନେ ଲିଡରସିପ୍ କରିଥାନ୍ତି। ତାହା ପାରିବାରିକ ହେଉ, ସାମାଜିକ କ୍ଷେତ୍ରରେ ହେଉ ବା କାର୍ଯ୍ୟକ୍ଷେତ୍ରରେ ବା ଅନ୍ୟ କୌଣସି ବି କାର୍ଯ୍ୟ ହେଉ, ଏମାନେ ନିଜକୁ ପ୍ରୁଭ୍ କରିଥାନ୍ତି ଜଣେ ବ୍ୟକ୍ତିତ୍ୱଶୀଳ ଲୋକ ଭାବରେ। ଏମାନେ ନିଜକୁ କେବେ ବି ଡାଉନ୍ କରିନଥାନ୍ତି। ସର୍ବଦା ନିଜକୁ ହାଇ ଲେଭେଲ କିମ୍ବା ନେତୃତ୍ୱ ନେଲା ପରି ବ୍ୟକ୍ତିତ୍ୱ ଭାବରେ ପରିଚିତ କରେଇଥାନ୍ତି। ବା କହିବାକୁ ଗଲେ ଏମାନଙ୍କୁ ଡୋମିନେଟ୍ ନେଚର ପସନ୍ଦ ହୋଇନଥାଏ। ଯଦି କାମ କାର୍ଯ୍ୟ କରିବେ, ତାହେଲେ ନିଜ ହିସାବରେ କରିଥାନ୍ତି ଏବଂ ନିଜ ବୁଦ୍ଧିରେ କରିଥାନ୍ତି। ଏମାନେ କାହା ପାଖରେ ମୁଣ୍ଡ ନୁଆଇବାକୁ ପସନ୍ଦ କରନ୍ତି ନାହିଁ। ସେ ଯାହା ବି କାର୍ଯ୍ୟ କରନ୍ତି, ନିଜ ହିସାବରେ ଏବଂ ନିଜ ପରିଶ୍ରମ ଅନୁସାରେ କରିଥାନ୍ତି। ଏମାନେ ଜଣେ ଜଣେ ଦକ୍ଷତାଶୀଳ ଲୋକ ହୋଇଥାନ୍ତି। ଏମାନଙ୍କଠାରେ କୌଣସି କାର୍ଯ୍ୟକୁ ଲିଡ୍ ନେବା, ମ୍ୟାନେଜ୍ କରିବା, ସେହି କାର୍ଯ୍ୟକୁ ସମ୍ଭାଳିବା ବା କାହାକୁ ଜ୍ଞାନ ଦେବା, ଆଡ଼ଭାଇସ୍ ଦେବା, ଏହିସବୁ କାମ ଏମାନେ ବହୁତ ଭଲ ଭାବରେ କରିଥାନ୍ତି। ଜୀବନର ଆରମ୍ଭ ସମୟରେ ଏମାନେ, ଯୁବକ ସମୟରେ ଏମାନେ ତେଜସ୍ୱୀ ଏବଂ ପରୋପକାରୀ ପ୍ରକାଶଶାଳୀ ବ୍ୟକ୍ତି ହୋଇଥାନ୍ତି ଏବଂ ଏମାନଙ୍କର ଷ୍ଟାମିନା ବହୁତ ଭଲ ଥାଏ। ସବୁ କାର୍ଯ୍ୟରେ ଦକ୍ଷତା ଲାଭ କରିବା ପାଇଁ ଏମାନେ ପସନ୍ଦ କରିଥାନ୍ତି ଆଉ ସେହିଭଳି କାମ ମଧ୍ୟ କରିଥାନ୍ତି। କିନ୍ତୁ ଏହା ମଧ୍ୟରେ ସେମାନଙ୍କ ମଧ୍ୟରେ କ୍ରୋଧ ମଧ୍ୟ ରହିଥାଏ। ସେମାନଙ୍କ ବୟସର 35 ବର୍ଷରୁ 40 ବର୍ଷ ମଧ୍ୟରେ କ୍ରୋଧ ଅଧିକ ମାତ୍ରାରେ ଦେଖାଦେଇଥାଏ। ମେଷ ରାଶିର ବ୍ୟକ୍ତିବିଶେଷ କୌଣସି କଥାକୁ ସହଜରେ ମାନନ୍ତି ନାହିଁ। ସବୁବେଳେ ନିଜର କଥାକୁ ହିଁ ଶୁଣନ୍ତି ଏବଂ ସର୍ବଦା ନିଜକୁ ହିଁ ଉଚିତ ବିବେଚନା କରିଥାନ୍ତି। ନିଜର କାମ କାର୍ଯ୍ୟକୁ ନିଜର ହିସାବରେ ସମ୍ପନ୍ନ କରିବା ପାଇଁ ସର୍ବଦା ଚେଷ୍ଟିତ ଥାଆନ୍ତି ଏବଂ ପରିଶ୍ରମ ମଧ୍ୟ ଏମାନେ କରିଥାନ୍ତି ଏବଂ ଲାଇଫରେ ଷ୍ଟ୍ରଗଲ୍ ବି ଏମାନେ କରିଥାନ୍ତି। କେବେ ବି ଏମାନେ ହାର ମାନନ୍ତି ନାହିଁ। ଏମାନଙ୍କ ମଧ୍ୟରେ ଜିଦ୍ ସ୍ୱଭାବ ଦେଖାଦେଇଥାଏ ଯେ ମୋତେ ଏହି କାମ ଯେମିତି ବି ହେଉ କରିବାର ଅଛି, ମୋତେ ଏହି କାମ ସମ୍ପୂର୍ଣ୍ଣ କରିକି ଦେଖେଇବାର ଅଛି। ଏମାନଙ୍କ ଭିତରେ ଏହିଭଳି ସ୍ୱଭାବ ଥାଏ। ଭାଗଦୌଡ଼ ମଧ୍ୟ କରିଥାନ୍ତି। ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏମାନେ କଠିନରୁ କଠିନ ପରିଶ୍ରମ କରିପାରନ୍ତି। ନିଜର ପରିଶ୍ରମ ବଳରେ, ନିଜର କର୍ମ ବଳରେ ନିଜର ଭାଗ୍ୟ ଏମାନେ ନିଜେ ଲେଖିଥାନ୍ତି। ଏମାନେ ବହୁତ ଟ୍ୟାଲେଣ୍ଟେଡ଼ ହୋଇଥାନ୍ତି। ଏମାନଙ୍କ ପାଖରେ ଜ୍ଞାନର ଅଭାବ ନଥାଏ।
ଏମାନେ ବୁଲାବୁଲିରେ ସଉକ ରଖିଥାନ୍ତି। ମେଷ ରାଶିର ବ୍ୟକ୍ତିବିଶେଷ କମ୍ ସାଙ୍ଗସାଥି ବନେଇଥାନ୍ତି। ଅଧିକ ଲୋକଙ୍କ ସହିତ ଏମାନେ ମିଳାମିଶା କରିବା ପାଇଁ ପସନ୍ଦ କରନ୍ତି ନାହିଁ। ଏମାନଙ୍କର ଯୌବନ ଅବସ୍ଥାରେ ଏମାନେ ଏଭଳି ସାଙ୍ଗସାଥି କରନ୍ତି ଯେଉଁମାନେ ଏମାନଙ୍କୁ କିଛି ଦେଇପାରିବେ। ମେଷ ରାଶିର ବ୍ୟକ୍ତି ନିଜ ଜୀବନର ଭରପୁର ଆନନ୍ଦ ନେଇଥାନ୍ତି। ଚାଲାକ ଚତୁର ହୋଇଥାନ୍ତି। ସବୁ କାମ କାର୍ଯ୍ୟରେ ଜ୍ଞାନ ରଖିଥାନ୍ତି। ଧୈର୍ଯ୍ୟ ଏମାନଙ୍କ ପାଖରେ କମ୍ ଥାଏ। ବାର୍ଦ୍ଧକ୍ୟ ଜୀବନ ଉପରେ ଆମେ ଯଦି କଥା ହେବା, ତ ବାର୍ଦ୍ଧକ୍ୟ ଜୀବନ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଭଲ ଥାଏ। ଏମାନେ ଧୀରେ ଧୀରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। ମେଷ ରାଶିର ସ୍ୱାମୀ ମଙ୍ଗଳ ହେତୁ ଏମାନଙ୍କର ଆତ୍ମବିଶ୍ୱାସ ମଧ୍ୟ ଧୀରେ ଧୀରେ ବଢ଼ିଥାଏ ଏବଂ କେବେ ବି ଏମାନଙ୍କର ଆତ୍ମବିଶ୍ୱାସ କମିନଥାଏ, ଯାହାଫଳରେ କି ଏମାନେ ସବୁ କାର୍ଯ୍ୟରେ ସଫଳତା ଲାଭ କରିଥାନ୍ତି। ବାର୍ଦ୍ଧକ୍ୟ ସମୟରେ ମଧ୍ୟ ମେଷ ରାଶିର ବ୍ୟକ୍ତି ନିଜର ଷ୍ଟାମିନାକୁ ନେଇ, କାମ କାର୍ଯ୍ୟକୁ ନେଇ ସିରିୟସ୍ ଥାଆନ୍ତି ଏବଂ ସବୁ କାର୍ଯ୍ୟକୁ କରିଥାନ୍ତି। କେବେ ବି ଏମାନେ ଖାଲି ବସନ୍ତି ନାହିଁ, କାହିଁକି ନା ଏମାନେ କର୍ମଯୋଗୀ ହୋଇଥାନ୍ତି। କିଛି ନା କିଛି କାମ ଅବଶ୍ୟ କରିଥାନ୍ତି। କିଛି କାମ କାର୍ଯ୍ୟ ନଥିଲେ ମଧ୍ୟ କିଛି ନା କିଛି କାମରେ ଏମାନେ ନିଜକୁ ଲିପ୍ତ ରଖିଥାନ୍ତି। ଅଧିକାଂଶ ଲୋକେ ଏହିଭଳି ଥାଆନ୍ତି। ଏମାନଙ୍କଠାରେ ବାର୍ଦ୍ଧକ୍ୟ ସମୟରେ ଲକ୍ଜରୀ ଜିନିଷର ଫାଇଦା ମଧ୍ୟ ଏମାନେ ଉଠେଇଥାନ୍ତି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ବାର୍ଦ୍ଧକ୍ୟ ସମୟରେ ରୋଗ ବ୍ୟାଧି କମ୍ ଦେଖାଦେଇଥାଏ। ଲମ୍ବା ସମୟ ପର୍ଯ୍ୟନ୍ତ ଏମାନେ ଆକ୍ଟିଭ ରହିଥାନ୍ତି। ଏମାନଙ୍କ ମଧ୍ୟରେ ଷ୍ଟାମିନା ବହୁତ ମାତ୍ରାରେ ଭରି ହୋଇ ରହିଥାଏ। ଏବେ ଆଲୋଚନା କରିବା ମେଷ ରାଶିର ସନ୍ତାନଙ୍କ ବିଷୟରେ। ରାଶି ହିସାବରେ ଆପଣଙ୍କର ପଞ୍ଚମ ଭାବର ମାଲିକ ହେଉଛନ୍ତି ସୂର୍ଯ୍ୟଦେବ। ଏମାନେ ତାଙ୍କର ସନ୍ତାନଙ୍କୁ ବହୁତ ମାନିଥାନ୍ତି। ଏମାନଙ୍କର ରାଶିର ସ୍ୱାମୀ ମଙ୍ଗଳ, ପଞ୍ଚମର ସୂର୍ଯ୍ୟ। ମେଷ ରାଶିର ସନ୍ତାନ ଆପଣଙ୍କ ଠାରୁ ଅଧିକ ଚାଲାକ ହୋଇଥାନ୍ତି, ତେଜସ୍ୱୀ ହୋଇଥାନ୍ତି, ଚତୁର ହୋଇଥାନ୍ତି। ନିଜ ହିସାବରେ ସେ ସବୁ କାର୍ଯ୍ୟକୁ କରିଥାନ୍ତି, କାରଣ ପଞ୍ଚମ ଭାବର ମାଲିକ ଯେହେତୁ ଆପଣଙ୍କର ସୂର୍ଯ୍ୟଦେବ। ଆପଣ ନିଜ ସନ୍ତାନଙ୍କ ଉପରେ ଟିକେ ଡାଉନ୍ ହେବେ, ମାନେ ଲୋଭ ଟିକେ ଅଧିକା ରହିବ ଆପଣଙ୍କର। ଆପଣ ଆପଣଙ୍କ ସନ୍ତାନଙ୍କ ପ୍ରତି ଟିକେ ଦୁର୍ବଳ ରହିବେ। ସନ୍ତାନ ଆପଣଙ୍କୁ ସମ୍ମାନ ଦେବେ, ଆପଣଙ୍କ ସେବା ମଧ୍ୟ କରିବେ, କାରଣ ପଞ୍ଚମ ଭାବର ମାଲିକ ସୂର୍ଯ୍ୟଦେବ ଅଟନ୍ତି। ସେଥିପାଇଁ ଠିକ୍ କୋଉଟା ଭୁଲ କୋଉଟା ଚିନ୍ତା କରିପାରିବେ। ଆପଣଙ୍କର ସନ୍ତାନ ଜଣେ ଉପଯୁକ୍ତ ସନ୍ତାନ ଥିବେ, କିନ୍ତୁ ପିଲାବେଳେ କିଛି ମାତ୍ରାରେ ଜିଦ୍ ସ୍ୱଭାବର ଦେଖା ଦେଇପାରନ୍ତି। ଖେଳକୁଦରେ ସଉକ ରଖିପାରନ୍ତି ଏବଂ ବୁଲାବୁଲିରେ ମଧ୍ୟ ମନ ରଖିଥାନ୍ତି ଏବଂ କ୍ରୋଧୀ ମଧ୍ୟ ହୋଇଥାନ୍ତି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ବୈବାହିକ ଜୀବନ କଥା ଯଦି ଜାଣିବା, ତେବେ ସପ୍ତମ ଘରର ମାଲିକ ହେଉଛନ୍ତି ଆପଣଙ୍କର ଶୁକ୍ର ଗ୍ରହ, ରାଶିର ମାଲିକ ମଙ୍ଗଳ ଗ୍ରହ। ଆପଣଙ୍କ ବୈବାହିକ ଜୀବନ ଠିକ୍ ତ ରୁହେ, କିନ୍ତୁ ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ଭାବନାରେ ବା ଚିନ୍ତାରେ କିଛି ଫରକ ଦେଖିବାକୁ ମିଳିପାରେ। ଆପଣଙ୍କର ଜୀବନସାଥୀ ବହୁତ ମୁଡି ସ୍ୱଭାବର ହୋଇଥାନ୍ତି। ତାଙ୍କ ମନ ହିସାବରେ ସେ କାମ କରିବେ, ଯାହା ଆପଣଙ୍କୁ ପସନ୍ଦ ହେବ ନାହିଁ। ଦୁଇ ଜଣଙ୍କ ମଧ୍ୟରେ ବେଳେବେଳେ ବୈବାହିକ ମତଭେଦ ମଧ୍ୟ ଦେଖାଦେଇଥାଏ। ତେଣୁକରି ବିବାହର ଆରମ୍ଭ କିଛି ବର୍ଷ ଏହିଭଳି ରହିବ, ମାନି ନିଅନ୍ତୁ 6ରୁ 7 ବର୍ଷ। ତାପରେ ବୈବାହିକ ଜୀବନ ଧୀରେ ଧୀରେ ମଜବୁତ ବନିଯିବ। ବିବାହର ପ୍ରଥମ 2ରୁ 3 ବର୍ଷ ପରସ୍ପର ଦୁଇ ଜଣ ନିଜ ନିଜକୁ ବୁଝନ୍ତୁ, ନଚେତ୍ ସମସ୍ୟା ଆସିପାରେ। ଆପଣଙ୍କ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ, ତେଣୁ ଆପଣ କାହା କଥା ଶୁଣିବା ଲୋକ ନୁହନ୍ତି। ସବୁଠାରୁ ମୁଖ୍ୟ କଥା, କେଉଁ ସମୟରେ ଆପଣଙ୍କର ଜୀବନରେ ବହୁତ ସମସ୍ୟା ଆସିଥାଏ ବା ଲାଇଫର ଟର୍ଣ୍ଣିଂ ପଏଣ୍ଟ ଆସିଥାଏ, ତ ଆପଣଙ୍କର ଭାଗ୍ୟ ଭାବର ମାଲିକ ଦେବଗୁରୁ ବୃହସ୍ପତି 26 ବର୍ଷ ପରେ ରାସ୍ତା ଆପଣଙ୍କୁ ଅଟୋମେଟିକ୍ ଦେଖାଯିବ ଆପଣଙ୍କ କ୍ୟାରିୟରର। ଆପଣ ସେହି ରାସ୍ତାରେ ଯାଇ ଧୀରେ ଧୀରେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ଧୀରେ ଧୀରେ ହେବ ଏବଂ 34ରୁ 36 ବର୍ଷ ପୂର୍ବରୁ ଆପଣ କିଛି ପ୍ରପର୍ଟି, ଗାଡ଼ି ମୋଟର, ଲକ୍ଜରିଜ୍ ଜିନିଷ କିଣିପାରନ୍ତି। ଆପଣଙ୍କର କିଛି ଇଚ୍ଛା ମଧ୍ୟ ପୂରଣ ହୋଇପାରେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିପାରେ। ଫାଇନାନ୍ସିଆଲ ସେଭିଂ ମଧ୍ୟ କରିପାରନ୍ତି। ବେପାର ବାଣିଜ୍ୟ ମଧ୍ୟ ଆପଣ ବଢ଼ାଇ ପାରନ୍ତି। କ୍ୟାରିୟରରେ ଗ୍ରୋଥ୍ ଆସିପାରେ। ଜୀବନରେ କିଛି ଅଲଗା ପ୍ରକାରର କାର୍ଯ୍ୟ ଆପଣ କରିପାରନ୍ତି।
ମାନ ସମ୍ମାନ ବୃଦ୍ଧି କରିପାରନ୍ତି। ଏହି ସମୟରେ ଆପଣଙ୍କ ଜୀବନରେ ସୁଖ ଲାଭ କରିବା ପାଇଁ ଆପଣଙ୍କ ପାଇଁ ଉପାୟ ହେଉଛି, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳଦାନ କରନ୍ତୁ ଏବଂ ଏହା ସହିତ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ମଙ୍ଗଳଙ୍କ ବୀଜ ମନ୍ତ୍ର ହେଉଛି ଓମ୍ କ୍ରାଂ କ୍ରିଂ କ୍ରୋଂ ସହ ଭୌମାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ଭାଗ୍ୟ ଉଦୟ ହେବ, କର୍ମ ଆପଣଙ୍କର ଭଲ ହେବ ଏବଂ କ୍ୟାରିୟରରେ ମଧ୍ୟ ଉନ୍ନତି ଆସିବ ଏବଂ ଆପଣଙ୍କର ଭାଗ୍ୟ ଚମକିବ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ହନୁମାନଙ୍କ ନିକଟରେ ଏତିକି ପ୍ରାର୍ଥନା।